ଲଡୁ।
ଏ ଧରେ, ଧରେ, ମାକେ ଦେଖେଇ ଦେ ତ, ମାମ କର ତ।
ମା, ଚଟ୍, ଚଟ୍, ଚଟ୍।
ଏ ଦେଲା ଖାଉଛେ।
ଲଡୁ। ମୁଢ଼ି ବାଦାମ ରାଶି ଲଡୁ।
ଖା ଖା, ଆଉ ଟିକେ ଖାଇଦେ ତ। ଆଁ କରତା, ମା ଫଟୋ ଉଠାଇ, ମା ଫଟୋ ଉଠାଇ।
ଖାଏ ଛାଡ଼ ଟିକେ, ଖାଇମି ଖାଇମି ହଉଛି।
ଥୁଜା।
ଦେଖ ତ କେନ୍ତା ଖାଉଛି।
ଦେଖି ଦେ, ମାକେ କୁହାଉଛେ ବୋଲ, ମାମ କରୁଛେ ବୋଲ।
ହଁ, ମାମେ।
ଠିଆ ହିଆ। ହଁ। ବଢିଆ ବଲ, ବଢିଆ।
ଭଲ ଭଲ।
ଭଲ୍ ବୋଲସି। ଭଲ୍ ରେ ଗୁନୁ, ଭଲ୍।
ଗୁଡ୍ ଗୁଡ୍। ଇଆଡ଼େ ଦେଖ। Good good.
Hello everyone, good morning. Welcome to Riya Mix channel. ବହୁତ ସାରା ସ୍ୱାଗତ ଆପଣମାନଙ୍କୁ ରିୟା ମିକ୍ସ ଚ୍ୟାନେଲ୍ର ଆଜିର ଏ ଭିଡ଼ିଓକେ। ନୂଆ କରି ଯେନ୍ମାନେ ରିୟା ମିକ୍ସ ଚ୍ୟାନେଲ୍ ସାଙ୍ଗେ ଯୋଡ଼ିଛନ୍, ସେମାନଙ୍କୁ ବହୁତ ସାରା ଧନ୍ୟବାଦ ଫ୍ରେଣ୍ଡସ୍। ଆଉ ଏନ୍ତା ହିଁ ପ୍ୟାର ଭଲ ପାଇବାର ବିଶ୍ୱାସ ଦେଇ ଚାଲିଥାଉନ୍। ରିୟା ମିକ୍ସ ଚ୍ୟାନେଲ୍ର ବାଦା ଅଛି, ଭଲରୁ ଭଲ ଭିଡ଼ିଓ ଆପଣମାନଙ୍କ ଲାଗି ସେ ଭେଟି ଦେବା। ତ ଫ୍ରେଣ୍ଡସ୍, ଆଇବା କାଲି ଥିଲା ଦିନ ବୁଧବାର। ଆଉ ଆପଣମାନଙ୍କୁ ତ ମୁଇଁ ଆଗରୁ ହିଁ କହିଥିଲି ଯେ ବୁଧବାର ମୁଇଁ ବରଗଡ଼ ଫିରମି ବୋଲିକିରି। ଆଉ ବରଗଡ଼ ସନ୍ଧ୍ୟାରେ ହିଁ ମୁଇଁ ଆସିଛେଁ କାଲି ସନ୍ଧ୍ୟାରେ ବୁଧବାର। ବାକି ଆସିଲା ବେଲେ କିଛିଟା କ୍ଲିପ୍ସ ବନେଇଥିଲି ଫ୍ରେଣ୍ଡସ୍, କିନ୍ତୁ ଜାନିଛନ୍ ମା ଆଗରୁ ଆସିଲେ କେତେ କେଚକେଚା ଲାଗୁଥିସି, ଭଲ୍ ନାଇଁ ଲାଗୁଥାଏ ନା, ମନଟା ବହୁତ ଦୁଃଖ ଲାଗୁଥିସି। ସେଥିର୍ଲାଗି ମୋତେ ଆଉ ଭିଡ଼ିଓ ବନାବାର୍କେ ବି କିଛି ଇଚ୍ଛା ନାଇଁ ଲାଗ୍ଲା, ମୁଡ଼୍ ଦୁଃଖ ହଉଥିଲା ବହୁତ ଜୋର ପୁରା। ଆଉ ସେଥିର୍ଲାଗି ନାଇଁ ବନେଇଥାଇ। ତ ଯେନ୍ କ୍ଲିପ୍ସ ଗୁଡ଼ା ଥିଲା, ସେ ସବୁ ସେଟ୍ କରିକିରି ଇଟା ଆଜି ମୁଇଁ ଭିଡ଼ିଓ ବନଉଛେଁ। କାଲି ଆସିଲା ବେଲେ କିଛିଟା ବନେଇଛେଁ। ଘରୁ ମାନେ ବାହାରିଲା ବେଲେ ତ ଆପଣମାନଙ୍କୁ ମୁଇଁ କେବେ ଭିଡ଼ିଓ ମାନେ ଦେଖେ ଫ୍ରେଣ୍ଡସ୍, ମୋତେ ଭଲ୍ ନାଇଁ ଲାଗେ, ଆପଣମାନଙ୍କୁ ମୁଇଁ ଆଗରୁ ବି କହିଛେଁ, ସେଥିର୍ଲାଗି। ଆଉ କିଛିଟା ଆଜିର୍ ମୋର୍ ବ୍ୟାକ୍ ଟୁ ଡେଲି ଲାଇଫ୍ ମୁଇଁ କାଣା କରସିଁ ଟିକେ ଟିକେ ଆନିଛେଁ ସେଟା। ଆଜିର୍ ଥି କିଛି ରେସିପି ନାଇଁନ ଫ୍ରେଣ୍ଡସ୍, ଜଷ୍ଟ କାଲିନୁ ଆଜି ତକ୍ କାଣା କାଣା ହେଇଛେ ଟିକେ ଟିକେ କରି ମୁଇଁ ଭିଡ଼ିଓଟେ ବନେଇଛେଁ, ଆଉ ଯେନ୍ଟାକି ଆପଣମାନଙ୍କର ମୁଇଁ ସେୟାର କରମି। I Hope ଆପଣମାନଙ୍କୁ ଭଲ୍ ଲାଗ୍ବା। ଯଦି ଭଲ୍ ଲାଗ୍ବା, ପ୍ଲିଜ୍ ଲାଇକ୍ ଗୁଟେ କରବେ ଆଉ ସେୟାର କରିଦେବେ ଫ୍ରେଣ୍ଡସ୍। ଯେନ୍ମାନେ ନୂଆ ଆସିଛନ୍, ହାର୍ଦ୍ଦିକ ସ୍ୱାଗତ ଆମର ଚ୍ୟାନେଲ୍ରେ ଫ୍ରେଣ୍ଡସ୍। ଆଉ ସବସ୍କ୍ରାଇବ୍ କରିଦେବେ ଫ୍ରେଣ୍ଡସ୍। ସବସ୍କ୍ରାଇବ୍ କଲା ମାତ୍ରକେ ବେଲ୍ ଆଇକନ୍କେ ଯାଇକରି କ୍ଲିକ୍ କରବା ଲାଗି ନାଇଁ ଭୁଲବେ, ମୋର ସବୁ ନୂଆ ଭିଡ଼ିଓ ଗୁଡ଼ାକ ନୋଟିଫିକେସନ୍ ପାଇବାର୍ ଲାଗି। ତ ଚାଲୁନ୍ ଫ୍ରେଣ୍ଡସ୍, କାଲି ଆସିଲା ବେଲେ ଇଟା କାଁ ହେଲା ଯେ ଫ୍ରେଣ୍ଡସ୍, 2 ଦିନ ହେଲାନ ପୁରା ଆକାଶ ବହୁତ ହି ସୁନ୍ଦର ଦିଶୁଛେ। ଗୋଟେ ବହୁତ ମାନେ ଇଣ୍ଟରେଷ୍ଟିଂ ଜିନିଷ ମାନେ ଦେଖବାର୍ ଲାଗି ମିଲୁଛେ। ଆକାଶ ଥି ମେଘ ମାନେ ଯାଉଛନ୍, ଏନ୍ତା ବଢ଼ିଆ ବଢ଼ିଆ ଲାଗୁଛେ ନା, ଆଉ ପୁରା ନ୍ୟାଚୁରାଲ୍ ଫିଲିଂ ଏତେ ମସ୍ତ ଆସୁଛେ। ତ ସେ ସବୁ କ୍ୟାପଚର୍ କରିଛେଁ ଫ୍ରେଣ୍ଡସ୍, ଆଉ ଆପଣମାନଙ୍କୁ ଦେଖାମି ବୋଲି ଭାବୁଛେଁ। I Hope ଆପଣମାନେ ଏନ୍ଜୟ କରିବେ। ତ ଚାଲୁନ୍ ଦେଖମା, ମା ଘରୁ ଶାଶୁଘର ଆସିଲା ବାଟେ କି ଯେନ୍ ଯେନ୍ କ୍ଲିପ୍ ମାନେ ମୁଇଁ ସବୁ ବନେଇଛେଁ, ଚାଲୁନ୍ ଦେଖମା। ତ ଦେଖୁନ୍ ଫ୍ରେଣ୍ଡସ୍, ଇଟା ଆମେ ବାଇପାସ୍ ରାସ୍ତା ବାଟୁ ଯାଉଛୁଁ। ଆଉ ଇଟା ଯେନ୍ମାନେ ଜାନିଥିବେ ଜାନିଥିବେ, ସମ୍ବଲପୁର ବାଇପାସ୍ ରୋଡ଼। ଆଉ ଏଇଟା ଆମେ we two Samleswari ମନ୍ଦିର ପାଖାପାଖି ଅଛୁଁ ଫ୍ରେଣ୍ଡସ୍। ଆଉ ଏଇଟା ବେଲବୁଡ଼ା ଟାଇମ୍ ଏ, ଜାନିଛନ୍ ୟାନି 6:50, 6:55 ତ ଖରା ହଉଛେ ଫ୍ରେଣ୍ଡସ୍, ବହୁତ ଜୋରେ ଖରା ବି ହଉଥିଲା। ତ ଏଇଟା ଆମ ନଦୀର ସବୁ ଟିକେ ଦେଖେଇ ଦଉଛେ ଆପଣମାନଙ୍କୁ ଭ୍ୟୁ ମାନେ। ଆଉ ବହୁତ ବଢ଼ିଆ ଲାଗୁଥିଲା ଫ୍ରେଣ୍ଡସ୍, କାଲି ଆସିଲା ବେଲେ ଆକାଶ ବଢ଼ିଆ ଲାଗୁଥିଲା, ମାନେ ସୂର୍ଯ୍ୟ ଅସ୍ତ ହଉଥିଲେ, ସେ ସବୁ ମାନେ ଦେଖବାର୍ ଲାଗି ବହୁତ ଭଲ ଲାଗ୍ସି ନା। ଆଉ ଏଇଟା ଦେଖୁନ୍, ଆମେ ଦୁର୍ଗାପାଲି ପଲେଇ ଆସିଲୁନ। ଆଉ ଫ୍ରେଣ୍ଡସ୍, କାର୍ରେ ଆମେ ଏକଲା ତିନ୍ହେ ନାଇଁ ଥାଇ, ମାନେ ମୁଇଁ, ମୋର୍ ହବି ଆର୍ ରିୟା ନାଇଁ ଥାଇ, ଆମର୍ ସାଙ୍ଗେ ଆଉ କିଛି ଲୋକ୍ ବି ଥିଲେ, ଯେନ୍ମାନେ କି ଆମର୍ ସାଙ୍ଗେ ବହୁତ ହି କ୍ଲୋଜ୍ ଆନ୍, ବରଗଡ଼ର ଆନ୍। ତ ସେମାନେ ବି ଆମର୍ ସାଙ୍ଗେ ଆସିଥିଲେ। ସେମାନେ ତାଙ୍କ ରିଲେଟିଭ୍ ଘରକେ ଜଣକୁ ଯାଇଥିଲେ ସମ୍ବଲପୁର, ତ ଆସିଲା ବେଲେ ଆମର୍ ସାଙ୍ଗେ ହିଁ ଫିରଲେ। ତ ବହୁତ ମଜା ଲାଗଲା ଆସିଲା ବେଲେ। ତାଙ୍କର ବି ଛୁଆଟେ ଥିଲା, ସେ ରିୟା ସାଙ୍ଗେ ବହୁତ ମସ୍ତି କଲା। ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଶାଗୁଆ ଶାଗୁଆ ମାନେ ଗଛ ସବୁ ଶାଗୁଆ ଲାଗୁଛେ, ଆକାଶ କେତେ ସୁନ୍ଦର ଲାଗୁଛେ ନା। ତ ଚାଲୁନ୍ ଏନ୍ଜୟ କରୁନ୍ ଆଜିର ଭିଡ଼ିଓଟା ଫ୍ରେଣ୍ଡସ୍।
ହସୁଛି, ହସୁଛି।
ଲାଗ ଲାଗ, କଥା ଲାଗ, କଥା ଲାଗ।
କଥା ଲାଗ।
କଥା ଲାଗ। ପ୍ରୀତି ମାମା, କଥା ଲାଗ। ରିୟା ସାଙ୍ଗ କଥା ଲାଗ।
କଥା ଲାଗ।
ଯେତେବେଲେ ଭିଡ଼ିଓ ବନାବ ସେତେବେଲେ ନାଇଁ କିଛି କହି।
ଏଇ ରିୟା ବି ଏନ୍ତା କରସି। ସେ ନାଇଁ ଜାନଲା ଟାଇମ୍ ନ ଭିଡ଼ିଓ ବନାମି ତ ଚଲୁ, ଜାନି ପକାଲେ ନାଇଁ କଥା। ଇ ମାଗୋ।
ଏଟା କାଣା?
ଆଉ ତାର୍ ବାଦ ଫ୍ରେଣ୍ଡସ୍, ଦେଖୁନ୍, ଆପଣମାନଙ୍କୁ କେତେ ସାରା ସାମାନ ଦେଖଉଛେଁ, ଯେନ୍ଟାକି ମା ଘରୁ ଧରିକିରି ଆସିଛେଁ। ଆଉ ସେନୁ ପ୍ୟାକିଂ ହେଲା ବେଲେ ଆପଣମାନଙ୍କୁ ନାଇଁ ଦେଖେଇ ଫ୍ରେଣ୍ଡସ୍। ଜାନିଛନ୍, ମନ୍ ଭଲ୍ ନାଇଁ ଲାଗୁଥାଏ ଆଉ ସୁଟିଂ କରବାର୍ କିଛି ଇଚ୍ଛା ବି ନାଇଁ ଥାଇ ଫ୍ରେଣ୍ଡସ୍, ସେଥିର୍ ଲାଗି। ଆଉ ଫର୍ଷ୍ଟ କ୍ଲିପ୍ ତ ଆପଣମାନେ ଦେଖିଥିବେ ଭିଡ଼ିଓର ଫର୍ଷ୍ଟରେ ଯେ ମା ଘରେ ମୁଢ଼ି ଲଡୁ ବନଉଥିଲେ, ହେଟା ପ୍ରିପାରେସନ୍ ଚାଲିଥିଲା। ଆଉ ଏଇଟା ସବୁ ଧରିକିରି ଆସିଛେ। ମା ତାଙ୍କର୍ ସାମାନ ପତର ସାଙ୍ଗେ ବହୁତ ସାରା ସ୍ନେହ ଦେଇକିରି ପଠେଇଛନ୍ ମତେ। ବହୁତ ସ୍ନେହ, ଭଲ ପାଇବାର, ବହୁତ ଆଫେକ୍ସନ୍ ପଠେଇଛନ୍, ଯେନ୍ଟାକି ମୋର୍ ଲାଗି ବେଶୀ ମୂଲ୍ୟବାନ ଏ। ସାମାନ ପତର କାଣା ଆସୁଥିସି ଯାଉଥିସି, ବଟ୍ ସେ ସ୍ନେହରେ ଯେନ୍ ଜିନିଷ୍ ମାନେ ପଠେଇଥିସନ୍, ସେ ସବୁ ବହୁତ ମନେ ପଡ଼୍ସି। ଆଉ ଏଇଟା ଦେଖୁନ୍, ଆଜି ସକାଲର ଭିଡ଼ିଓ ଏ ଫ୍ରେଣ୍ଡସ୍, ଯେନ୍ଟାକି ମୁଇଁ ଗାଧି ବୁଡ଼ିକିରି ଆଜି ଏଇଟା ପୂଜା କରୁଥିଲି, ତ କିଛି କ୍ଲିପ୍ସ ବନେଇଛେଁ, ଯେନ୍ଟାକି ଆପଣମାନଙ୍କନୁ ମୁଇଁ ସେୟାର କରମି। ତ ଚାଲୁନ୍, ଆମର୍ ଭଗବାନଙ୍କୁ ପହଲା ଦର୍ଶନ କର୍ମା, ଆମର୍ ମା ଦୁର୍ଗାଙ୍କୁ ପହଲା ଦର୍ଶନ କର୍ମା ସକାଲୁ। ଆଉ ତାର୍ ବାଦ ମୋର୍ ଦିନଟା ମୁଇଁ ଆରମ୍ଭ କଲି। ତ ଏନ୍ତା କରି ଆରମ୍ଭ କଲି ଫ୍ରେଣ୍ଡସ୍। ସକାଲୁ ପୂଜା ପାଠ ସରିଗଲା ମୋର୍। ଆଉ ତାର୍ ବାଦ ଯାଇକିରି ଆଜି ମା ଟିଫିନ୍ ବନେଇଦେଲେ ଫ୍ରେଣ୍ଡସ୍ ସକାଲୁ, ମୁଇଁ ବନେଇ ଦଉଛେଁ ବୋଇଲେ। ତ ମା ଟିଫିନ୍ଟା ବନେଇଦେଲେ, ତାର୍ ବାଦ ବାକି ସବୁ ଖାନା ପତର ବନାବନି କଲି। ଆଉ ମା ବି ହେଲ୍ପ ବି କଲେ ମତେ। କେନ୍ତା ବେଲେ ଆପଣମାନଙ୍କୁ କହେସି ନା, 2-3 ଦିନ ପୁରା ହାତ ଗୋଡ଼ ବିଲକୁଲ ବି ସ୍ପିଡ଼ ନାଇଁ ହୁଏ, ସେଇ ସ୍ଲୋରେ ମୋର୍ କାମ ପତର ଚାଲିଥିସି। ତ ମତେ ଲାଗ୍ବା ୟାନି ଆଡ଼ଜଷ୍ଟ ହେବାର୍ ଲାଗି ଫ୍ରେଣ୍ଡସ୍ 2-3 ଦିନ। 5 ବରଷ ହେଇଗଲାନ ବିହା, ବାକି ସେହି ସେମ୍ ଫିଲିଂ ହେଇଯାଏସି ଫ୍ରେଣ୍ଡସ୍ ମୋର୍। ବହୁତ ହି ଖୁଜା ଲାଗ୍ସି ଘରର୍ ଲୋକ ଆଉ ବହୁତ ହି ମିସ୍ କରୁଛେଁ ମୁଇଁ ଇହାଚିନି। ଆଉ ଆଜି ସକାଲର୍ ଯେତେବେଲେ ଚାହା ବନାଲି ନା ଫ୍ରେଣ୍ଡସ୍, ମୋତେ ବହୁତ ଖରାପ ଲାଗଲା। କେନ୍ତା ବେଲେ ଗଲା ଦିନ ମୁଇଁ କେବେ ଚାହା ବନେଇକି ନାଇଁ ପିଇଥାଇ ଫ୍ରେଣ୍ଡସ୍, ଏଇଟା ମାସେ ରହିଗଲି ଘରେ। ଡେଲି ବୋହୂ ଚାହା ବନେଇକିରି ଦଉଥିଲେ ଫ୍ରେଣ୍ଡସ୍, ଆଉ ବୋହୂ ଯେତେବେଲେ ମା ଘର ଗଲେ ମା ବନେଇକିରି ଦଉଥିଲେ। ତ ଏତେ ସାରା ପ୍ୟାର ଭଲ ପାଇବାର ପାଇସିଁ, ଯେତେବେଲେ ପଲେଇ ଆଏସି ନା, ସମକୁ ବହୁତ ଖୁଜସି ମୋର୍ ଲାଗି ଯେତେବେଲେ ଚାହା କପେ ବନାସି, ବହୁତ ସାରା ମିସ୍ କରସି। କିନ୍ତୁ କାଁ କର୍ମା, ଆମର୍ ଝିଅମାନଙ୍କର ଲାଇଫ୍ ହିଁ ତ ଏଇଟା ଏ। କାଁ କର୍ମା, ସେ ସବୁ ତ କରବାର୍ ଲାଗି ପଡ଼୍ସି। ଝିଅ ଜନ୍ମ ତ ଯେନ୍ତା ହେଲେ ବି ପର ଘରକେ ଆଏ, ସେଟା ଜାନିଛନ୍ ସମସ୍ତେ, ସେଟା ଲେଖା ହେଇଛେ। ଆଉ ଜଣକୁ ବିହା ହେଇକିରି ଯେନ୍ତା ହେଲେ ବି ଆଉ ଜଣଙ୍କର ଘରକେ ଯିବାର୍ ଲାଗି ପଡ଼୍ସି। ଏଇଟା ହିଁ ସଂସାରେ ଲେଖା ହେଇଛେ, ତ ବିଧିର ବିଧାନ।
ଆଉ ଏଇଟା ଭଗବାନଙ୍କୁ ମୁଇଁ ଭୋଗଟେ ଲଗେଇ ସାରିଲିନ ଫ୍ରେଣ୍ଡସ୍। ଆଉ ତାର୍ ବାଦ ଉପରକେ ମୁଇଁ ଯିମି ଇହାଚିନି, ତୁଳସୀ ଗଛ ବରଗଛରେ ପାନି ଦେଇଦେମି, କପଡ଼ା କପଡ଼ି ଶୁଖେଇଦେମି। ତ ଚଲୁନ୍, ଆଜି ମୋର୍ ସାଙ୍ଗେ ଯୋଡ଼ି ହେଇକି ରହୁନ୍। ତ ଏଟା ଟାଇମ୍ ହେଇଯାଇଥିଲାନ ଫ୍ରେଣ୍ଡସ୍ 7:30 ଆଡ଼େ, ଆଉ 7:30, 7:45 ପାଖାପାଖି ହେଇଯାଇଥିଲା ଫ୍ରେଣ୍ଡସ୍। ଆକାଶ ଦେଖୁନ୍ କେନ୍ତା ବଢ଼ିଆ ଲାଗୁଛେ ଯେ। ଆଉ ଏଇଟା କପଡ଼ା ଲତା ଶୁଖେଇଦେଲିନ, ରିୟା ମାମା ଶୁଇଛେ। ଆଉ ଆଜି ବହୁତ ଲେଟ୍ରେ ଉଠଲା ଫ୍ରେଣ୍ଡସ୍, ସକାଳ 9 ବଜି ଯାଇଥିଲାନ। ଏଇଟା ମୁଇଁ ଭଏସ୍ କଭର୍ ପଛକା କରୁଛେ ନା, ସେଥିର୍ଲାଗି କହୁଛେ ଏନ୍ତା ବୋଲି। ଆଉ ପୁରା 9 ବଜିଗଲା। ଆଉ ସେ ଆସିଲା ବେଲେ ବି ଭକ୍ ଭକ୍ ସମସ୍ତଙ୍କୁ ଦେଖୁଥିଲା ଫ୍ରେଣ୍ଡସ୍। ସବୁ ପରିବେଶ ଚେଞ୍ଜ ହେଇଯାଉଛେ, ମାମୁଁ ଘର ଅଲଗା, ନିଜର ଘର ଅଲଗା। ତ କାଁ କର୍ମା, ଛୁଆମାନେ ବି କିଛି କାହାକେ କହି ନା ପାରନ୍। ବାକି ବହୁତ ହି ମିସ୍ କରୁଛେ ସେ, ଚୁପଚାପ ରହିଯାଉଛେ ଟିକେ। ଆଉ ମୁଇଁ ତାର୍ ଫିଲିଙ୍ଗସ୍ ବୁଝିପାରୁଛେଁ, ଘରର୍ ଲୋକ୍ ବୁଝିପାରୁଛନ୍। ସେନ 4 ବାଜଲା କିନ୍ ପାର୍କ ଯିମି, ପାର୍କ ଯିମି ହୁଏ, ସେ ସବୁ ସୋର୍ କରୁଛେ ବୋଧେ ଫ୍ରେଣ୍ଡସ୍ ଇହାଚିନି। ତ ଫ୍ରେଣ୍ଡସ୍, ବାସ୍ ଇଟା ହିଁ ଥିଲା ଆଜିର ଭିଡ଼ିଓ। ଆଉ ଆଜିର ଭିଡ଼ିଓ ୱିଦାଉଟ୍ ରେସିପି ହେଲା। ତ ଆଇବା କାଲି ଫେର୍ ଗୋଟେ ନ୍ୟୁ ଭିଡ଼ିଓକେ ନେଇକରି, ଫେର୍ ଗୋଟେ ରେସିପିକେ ନେଇକରି ଆପଣମାନଙ୍କର ସାମ୍ନାରେ ହାଜର ହେଇଯିମି। ଆଉ ଫେର୍ ଏନ୍ଜୟ କରିବେ ଆପଣମାନେ ମୋର୍ ବ୍ଲଗ୍। ତାହେଲେ ଠିକ୍ ଅଛେ, ଆଜିର ବ୍ଲଗ୍କେ ଇନ ରଖମା। ଯଦି ଭଲ ଲାଗ୍ବା ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ। Take care, bye bye.